ଆପଣ ଜାଣିଛନ୍ତି, ଆମର ପ୍ରକୃତି ରାଣୀର ଗୋଟିଏ ଲେଖା ଅଛି।
ହଁ ହଁ, ଆଚ୍ଛା ଆଚ୍ଛା।
ନାରୀ କବି ଅପର୍ଣ୍ଣା କହିଛନ୍ତି, ରାତିରେ ତ ସମସ୍ତେ ଶୋଇ ପଡନ୍ତି ନା, ମାତ୍ର ଚାରି ଜଣ ଶୁଅନ୍ତି।
ହଁ ହଁ, ମାତ୍ର ଚାରି ଜଣ?
ମାତ୍ର ଚାରି ଜଣ।
କିଏ ସେ ଚାରି ଜଣ?
କହିଲେ ଶାନ୍ତି ପ୍ରଦାୟିନୀ ନିଦ୍ରା ଅଙ୍କ ସାଇ ହେଲେ ସର୍ବେ ନାରୀ ନର, କେବଳ ଜଗତେ ଜାଗ୍ରତ ପ୍ରଣୟୀ
ପ୍ରହରୀ ରୋଗୀ ତସ୍କର।
ସମସ୍ତେ ରାତିରେ ଶୋଇପଡ଼ିବେ, ଚାରି ଜଣ ଶୁଅନ୍ତି।
ହଁ। ଆଚ୍ଛା, କିଏ ସେ ଚାରି ଜଣ?
ଜଣେ ହେଲେ ରୋଗୀ, ଜଣେ ହେଲେ ଚୋର, ଜଣେ ହେଲେ ପ୍ରହରୀ, ଜଣେ ହେଲେ ପ୍ରଣୟୀ।
ହଁ ହଁ, ହଁ ହଁ, ଆଚ୍ଛା, କାହିଁକି ଶୁଅନ୍ତିନି ଏମାନେ?
ଆରେ ଯୋଉମାନଙ୍କୁ ରୋଗ ଯନ୍ତ୍ରଣା ଅଛି, ସେ ଶୋଇପାରିବେ କି?
ହଁ ହଁ, ନା ନା।
ଯୋଉମାନେ ରାଜଦୁର୍ଗରେ ଜଗନ୍ତି, ପ୍ରହରା ଦିଅନ୍ତି, ସେ ଶୋଇପାରିବେ କି?
ଆଚ୍ଛା, ନା ନା।
ଯୋଉମାନେ ଚୋର, ସେମାନେ ଚୋରି ନ କଲେ ଶୋଇବେ କି?
ନା ନା।
ପ୍ରଣୟୀ କିଏ?
କିଏ ସେ?
ଗୋଟେ ପୁଅ, ଗୋଟେ ଝିଅ।
ହଁ ହଁ।
ପୁଅଟା ଝିଅକୁ ଦେଖିଥିବ, ଝିଅଟା ପୁଅକୁ ଦେଖିଥିବ।
ଆଚ୍ଛା।
ଚାରି ଚକ୍ଷୁ ମିଶି ଯାଇଥିବ, ହେଲେ ମିଳନ ହେଇପାରିନଥିବ।
ହଁ ହଁ, ଆଚ୍ଛା।
ସେଇ ଦି ଜଣଙ୍କୁ କହନ୍ତି ପ୍ରଣୟୀ।
ହଁ ହଁ।
ରାତି ସାରା ସେ ତା କଥା ଭାବୁଥିବ, ସେ ତା କଥା ଭାବୁଥିବ।
ଆଚ୍ଛା ଆଚ୍ଛା।
ଦି ଜଣ ଯାକ ଛଟପଟ ହଉଥିବେ, କାହାରି ଆଖିକି ନିଦ ଆସିବ ପଣ୍ଡିତେ, ଇଏ ମଲ୍ଲିକା ତ ବଣରେ ଶବର ଯୁବକକୁ ଦେଖିଛି, ଶବର ଯୁବକ ମଲ୍ଲିକାକୁ ଦେଖିଛି।
ନା ନା।
ଦି ଜଣ ଯାକ ହେଲେ ପ୍ରଣୟୀ। ଜଣେ ନାଗ ରୂପରେ ଅଛି, ଜଣେ ନାଗରୀ ରୂପରେ ଅଛି।
ହଁ ହଁ।
ଆଜି ଏ ଦୁଇ ଜଣଙ୍କ ଆଖିକି ନିଦ ଆସୁନାହିଁ।
ନା ନା।
ନାଗରୀ ଖେଳଉଛି, ନାଗ ଖେଳୁଛି।
ଆଚ୍ଛା ଆଚ୍ଛା।
ମୋର ଗୁଣିକ ମଣ୍ଡଳୀ ଏଠି ଲକ୍ଷ୍ୟ ନଉଥିବେ।
ହଁ ହଁ।
ଅନେକ ରାତି ହେଇଗଲା।
ଆଚ୍ଛା ଆଚ୍ଛା।
ପ୍ରକୃତିର ବଶ।
ହଁ ହଁ।
ମଲ୍ଲିକା ଆଖିକି ନିଦ ଆସିଗଲା।
ଆଚ୍ଛା ଆଚ୍ଛା।
ମଲ୍ଲିକା ଭାବିଲା।
କଣ ଭାବିଲା?
କହିଲା ସାପଟାକୁ ପେଡି ଭିତରେ ରଖିଦେବି, ମୁଁ ଯାଉଛି ଶୋଇପଡିବି।
ହଁ ହଁ, ଆଚ୍ଛା।
ଆଜ୍ଞା, ପେଡି ଭିତରେ ରଖିଲା।
ହଁ ହଁ।
ମଲ୍ଲିକା ଗଲା ପଲ୍ୟଙ୍କରେ ଶୋଇବା ପାଇଁ।
ହଁ ହଁ।
ହେଲେ ଏତିକି ବେଳେ ମନ ବିଚାର କଲା।
ଆଚ୍ଛା ଆଚ୍ଛା।
ସାପଟା ଯଦି ଖସିକିରି ପଳେଇବ, ସକାଳୁ କେଳା ବୁଢା ଆସିବ, ତାକୁ ମୁଁ ଦେବି ନାଇଁ ନାଇଁ, ପେଡିରେ ରଖିବି
ହଁ ହଁ, ଆଚ୍ଛା ଆଚ୍ଛା, କଣ?
ନା ନା।
ମଲ୍ଲିକା ଶୋଇଲା ପଲ୍ୟଙ୍କ ଉପରେ।
ଆଚ୍ଛା ଆଚ୍ଛା।
କଲା ସାପ ଟିକେ ଆଣି ନିଜ ବକ୍ଷରେ ଲମ୍ବେଇ ଦେଲା।
କଣ କଲା? ଦେଲା।
କହିଲା ମୋ ପେଟ ଉପରେ ସାପଟା ପଡିଥାଉ, ଯେତେବେଳେ ଯିବ ମତେ ଜଣା ପଡିବ।
ହଁ ହଁ, ପଡିବ।
ହଁ, ଯେତେବେଳେ ପେଟ ଉପରେ ପକେଇଦେଲା, କହିଲା ନାଇଁ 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 ନାଇଁ, ନିଦଟା ମରଣ ସାଙ୍ଗରେ ସମାନ।
ହଁ ହଁ।
ମତେ ଯେତେବେଳେ ଭୋର ନିଦ ହେଇଯିବ, ସାପଟା ଧୀର କିରି ପଳେଇବ ବୋଲି ମୁଁ ଜାଣିବି।
ନା ନା।
ସକାଳୁ କେଳା ବୁଢା ଆସି ମାଗିଲେ ମୁଁ ଦେବି କଣ?
ଆଚ୍ଛା ଆଚ୍ଛା।
ସାପଟା ମୋ ପେଟ ଉପରେ ପଡିଥାଉ, ମୁଁ ତାକୁ ଭିଡିକି ଧରିବି।
ହଁ ହଁ।
ଯେତେବେଳେ ସେ ପଳେଇବ ମତେ ଖସ ଖସ ଲାଗିବ।
ଆଚ୍ଛା ଆଚ୍ଛା।
ସାପଟା ଚିକିଣିଆ ନା, ସରୀସୃପ।
ହଁ। ଆଚ୍ଛା।
କହିଲା ମୋ ନିଦ ଭାଙ୍ଗିଯିବ, ମୁଁ ତାକୁ ଧରିଦେବି ଆଉ।
ଆଚ୍ଛା ଆଚ୍ଛା।
ହଁ, ତେଣୁ ମଲ୍ଲିକା କଲା ମୋର ଗୁଣିକ ମଣ୍ଡଳୀ ମା ମାଉସୀ, ମଲ୍ଲିକା ଶୋଇଲା ରତ୍ନ ପଲ୍ୟଙ୍କରେ।
କଣ କଲା? ହଁ ହଁ। ଆଚ୍ଛା ଆଚ୍ଛା।
ସାପଟାକୁ ଲମ୍ବେଇ ଦେଲା ବକ୍ଷରେ।
ହଁ ହଁ।
ଦୁଇ ହାତକୁ ଭିଡିକି ଧରିଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଭିଡିକି ଧରିଛି, ଇଏ ତ ହେଲା ଆଜ୍ଞା ବୀର ଅର୍ଜୁନ।
ହଁ ହଁ।
ଇଏ ତ ମନ୍ତ୍ରରେ ଆସିଛନ୍ତି।
ଆଚ୍ଛା ଆଚ୍ଛା।
ଭଗବାନ ମନ୍ତ୍ର ଦେଇଛନ୍ତି।
ହଁ ହଁ।
ଇଚ୍ଛାଧାରୀ ନାଗ।
ଆଚ୍ଛା।
ଚାହିଁଲେ ଆଜ୍ଞା ନାଗ, ଚାହିଁଲେ ଆଜ୍ଞା ନାଗର।
ହଁ ହଁ, ହଁ ହଁ।
ସୁନ୍ଦରୀ ଯେତେବେଳେ ଆଲିଙ୍ଗନ କରି ଧରିଛି, ଆଜ୍ଞା ସେତେବେଳେ ଅର୍ଜୁନ ତ ମନ୍ତ୍ର ପଢିଦେଲେ।
ଆଚ୍ଛା ଆଚ୍ଛା। ହଁ, ମନ୍ତ୍ର ପଢିଦେଲେ।
ନାଗରୁ ନାଗର ହୋଇ ଆଲିଙ୍ଗନେ ଥିଲେ।
ହୋ, ଆଲିଙ୍ଗନେ ଥିଲେ।
ଅର୍ଜୁନକୁ କୃଷ୍ଣ ଯୋଉ ମନ୍ତ୍ରଟି ଶିଖେଇଥିଲେ, ମନ୍ତ୍ରଟି ଯେତେବେଳେ ଅର୍ଜୁନ ପଢିଦେଲେ, ନାଗରୁ ହେଇଗଲେ ନାଗର।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ।
ସୁନ୍ଦରୀ ଶୋଇଛି।
ଆଚ୍ଛା ଆଚ୍ଛା।
ସୁନ୍ଦରୀ ବକ୍ଷ ଉପରେ ଶୋଇଛନ୍ତି ବୀର ଅର୍ଜୁନ।
ହଁ ହଁ।
ସୁନ୍ଦରୀ ବାହୁ ବନ୍ଧରେ କରିଛି ଆଲିଙ୍ଗନ।
ଆଚ୍ଛା ଆଚ୍ଛା।
ଆଜ୍ଞା, ପୁରୁଷର ଦେହ ସ୍ପର୍ଶ ପାଇ ଚମକି ପଡିଲା ମଲ୍ଲିକା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଖିକି ଯୋଉ ନିଦ ଆସୁଥିଲା, ଆଖି ଖୋଲି ଯେତେବେଳେ ଚାହିଁଲା, ଛଟପଟ ହଉଛି ମଲ୍ଲିକା ପଳେଇବା ପାଇଁ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ।
ଆଉ କଣ ଯାଇପାରିବ?
ନା ନା।
ମଲ୍ଲିକା ସିନା ଭିଡିକି ଧରିଥିଲା, ଏବେ ଅର୍ଜୁନ ଧରିଦେଲା ହାତ।
ହଁ ହଁ, ଆଚ୍ଛା ଆଚ୍ଛା।
ପଣ୍ଡିତେ ଖାଲି ହାତ ଧରିଦେଲେ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି।
ନା ନା। ଆଚ୍ଛା ଆଚ୍ଛା।
ଅର୍ଜୁନ ପ୍ରୀତି ମାଗିଲେ।
କେମିତି?
ଏମିତି ମାଗିଲେ।
କେମିତି?
କହିଲେ ଆଜ କେଳି
କୋ
କି ଶ୍ରୀ
ଶ୍ରୀ ମୋରେ ମାଗୁଣି ଏତିକି, ଆହାରେ ମୋର ମାଗୁଣି ଏତିକି।
ମୋର ହାତୀ
ଗମନରେ ଛାତି ପରେ ମନି।
ଶ୍ରୀ ମଞ୍ଜୁଳେ ବାଜୁ ରତ୍ନ ନିର୍ମିତ କିଙ୍କିଣୀ ତ୍ରିପୁଟାରେ ନାଚିବ ତିଳ ପୁଷ୍ପ ତୁଚ୍ଛ ନାସା ଫୁଟାରେ, ନାଚିବ ତିଳ ପୁଷ୍ପ ତୁଚ୍ଛ ନାସା ଫୁଟାରେ। ସୁରସ ନୀଳମଣି, ସୁରସ ନୀଳମଣି ନଥ ପଲ୍ଲବ ପରେ ଆଜ କେଳି କଉ କି ଶ୍ରୀ ମୋର ମାଗୁଣି ଏତିକି।
ସଖୀ ଚନ୍ଦ୍ର
ହଁ। ଜିତ ମୁଖୀ ଇନ୍ଦ୍ରଭୂତି ଦାୟୀ, ଚନ୍ଦ୍ର ଜିତ ମୁଖୀ ଇନ୍ଦ୍ରଭୂତି ଦାୟୀ, ଆରେ ଅତୁଳ ବରନା। ଡରୁ ଯେବେ ସରୁ କଟି ଭାଜିବାକୁ, ଡରୁ ଯେବେ ସରୁ କଟି ଭାଜିବାକୁ, ସମର୍ପଣ କରେ କୁମ୍ଭ ନିତମ୍ବ ଧୀରେ ଧୀରେ, ନିତମ୍ବ ଧୀରେ ଧୀରେ ଚଳାଅ ଶ୍ରୀ ମଞ୍ଜୁଳେ, ନିତମ୍ବ ଧୀରେ ଧୀରେ ଚଳାଅ ଶ୍ରୀ ମଞ୍ଜୁଳେ। ବାଜୁ ରତ୍ନ ନିର୍ମିତ କିଙ୍କିଣୀ ତ୍ରିପୁଟାରେ ନାଚିବ ତିଳ ପୁଷ୍ପ ତୁଚ୍ଛ ନାସା ଫୁଟାରେ, ନାଚିବ ତିଳ ପୁଷ୍ପ ତୁଚ୍ଛ ନାସା ଫୁଟାରେ। ସୁରସ ନୀଳମଣି, ସୁରସ ନୀଳମଣି ନଥ ପଲ୍ଲବ ପରେ ଆଜ କେଳି କଉ କି ଶ୍ରୀ ମୋର ମାଗୁଣି ଏତିକି।
କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ଗୋଟିଏ ମାନଭଞ୍ଜନ।
ହଁ ହଁ। ଆଚ୍ଛା।
କେମିତି ଲେଖିଲେ?
କେମିତି ଲେଖିବେ?
କହିଲେ ସଖୀ, ତୁମେ ଏଠି ଅଭିମାନ କରନି।
ହଁ ହଁ। ନା ନା।
ମୁଁ ନାଗରରୁ ନାଗ ହେଇକିରି ଆସିଛି, ତୁମକୁ ପ୍ରୀତି ମାଗୁଛି।
ଆଚ୍ଛା ଆଚ୍ଛା। ହଁ ହଁ।
ହଁ, କଣ କହିଲେ?
କଣ କହିଲେ?
କହିଲେ ମାନସରୁ ମାନସରୁ
ସରୁ ମଧ୍ୟମାରେ ମାନସରୁ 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 ମଧ୍ୟମାରେ ମାନସରୁ ମାନସରୁ ପର୍ବତ ସନାମତେ ପର୍ବତ କରୁ କେତେ, ପର୍ବତ ସନାମତେ ପର୍ବତ କରୁ କେତେ, ପରବରତ ସୁରତ, ପରବରତ ସୁରତ, ପରସନେ ସୁମନାରେ ମାନସରୁ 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 ମଧ୍ୟମାରେ ମାନସରୁ ମାନସରୁ।
ମାନସରୁ ମାନସ ପରବ କବି ସୂର୍ଯ୍ୟ
ଦୀନ ବନ୍ଧୁ ବୋଲି ହେଲି ଦୀନ ବନ୍ଧୁ, କବି ସୂର୍ଯ୍ୟ ଦୀନ ବନ୍ଧୁ ବୋଲି ହେଲି ଦୀନ ବନ୍ଧୁ, ରଖବାରେ ଦୀନ ବନ୍ଧୁ, ରଖବାରେ ଦୀନ ବନ୍ଧୁ, ବନ୍ଧୁ ଜିତ ନୟନାରେ ମାନସରୁ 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 ମଧ୍ୟମାରେ ମାନସରୁ ମାନ।
ଆରେ ମୋର ଗୁଣିକ ମଣ୍ଡଳୀ ମହାମାଉସୀ ଚଟୁପଟଳ କରୁଛନ୍ତି ବୀର ଅର୍ଜୁନ।
ହଁ ହଁ। ଆଚ୍ଛା ଆଚ୍ଛା।
ଲଜ୍ଜାରେ ଅଛନ୍ତି ଆଜ୍ଞା ମଲ୍ଲିକା।
ହଁ ହଁ।
ମଲ୍ଲିକା ଡାକିଲେ, ହେ ବୀର ପୁରୁଷ, ତୁମେ ତ ଶବର ଯୁବକ ରୂପେ ମତେ ସେଠି ଜଙ୍ଗଲରେ ଉଦ୍ଧାର କଲ, ତମେ ନାଗ ହେଲ କେମିତି?
ଆଚ୍ଛା ଆଚ୍ଛା। ହଁ ହଁ। କେମିତି?
ପୁଣି ନାଗର ହେଲ କେମିତି? ମୁଁ ଦେହ ଦାନ କରିବା ପୂର୍ବରୁ ମତେ ସତ କଥା କୁହ।
କୁହ।
ଅର୍ଜୁନ କହିଲେ, ସଖୀ, ମୁଁ ନାଗ ନୁହେଁ କି ମୁଁ ଶବର ନୁହେଁ,
ହଁ ହଁ। ଆଉ
ନା ନା।
ମୁଁ ହଉଛି ତୃତୀୟ ପାଣ୍ଡବ ଇନ୍ଦ୍ରସୁତ ଅର୍ଜୁନ।
ଅର୍ଜୁନ।
କୃଷ୍ଣଙ୍କ ଦୟାରେ ମୁଁ ନାଗ ହେଇଛି, ନାଗର ହେଇଛି, ତମେ ଦୟାକରି ମତେ ପ୍ରୀତିଦାନ କର।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଯେତେବେଳେ ଅର୍ଜୁନଙ୍କ ପରିଚୟ ପାଇଲା ମଲ୍ଲିକା, ତେଣୁ କଲା କଣ?
ହଁ ହଁ।
କଣ କଲା?
ଆଜି ପ୍ରେମିକ ପ୍ରେମିକା ବେନିଜନ ମଧ୍ୟେ ପ୍ରେମ ନଦୀ ଝରିଗଲା।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ରତି ଅନ୍ତେ ପୁଣି ଅର୍ଜୁନ ଯେ ଆଜ୍ଞା ନାଗ ସାପ ରୂପ ହେଲା।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ପ୍ରେମୀ ଯୁଗଳଙ୍କର ମିଳନ ହେଇଗଲା।
ହଁ ହଁ।
ମିଳନ ଅନ୍ତେ ଅର୍ଜୁନ ସାପ ହେଇଗଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା।
ଯେମିତି ସାପ ହେଇଗଲା, ପଣ୍ଡିତ ଏଇଠି ମଲ୍ଲିକା ଭାବିଲା, ଇଏ ସାପକୁ ମୁଁ ଆଉ ଦେବି,
ନା।
ନା ନା।
ମୁଁ ତ ବିବାହ କରିବିନି, ଇଏ ତ ହେଲେ ଇନ୍ଦ୍ରସୁତ ଅର୍ଜୁନ, ଇଏ ଦିନରେ ଏମିତି ନାଗ ହେଇକି ରହିବେ, ରାତିରେ ନାଗର ହେବେ, ହଁ, ମୁଁ ଆଉ କେଳା ବୁଢାକୁ ଏ ସାପ ଦେବି।
ହଁ ହଁ।
ଦେବିନି।
ଆଚ୍ଛା
ତେଣୁ ମୋର ଗୁଣିକ ମଣ୍ଡଳୀ, ସେଦିନ କେଳା ବୁଢା ଆସି ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
ଡାକିଲେ, ମା ମଲ୍ଲିକା, ସାପଟା ଫେରେଇ ଦେ।
ଆଜ୍ଞା। ନା ନା, ମୁଁ ଆଉ ସାପ ଦେବିନି, ଆପଣ ଫେରି ଯାଆନ୍ତୁ।
କାରଣ ତୋ ମୁଣ୍ଡ ଠିକ ଅଛି, ଗୋଟାଏ ରାତି ପାଇଁ ସାପ ରଖିଥିଲି, ଦେଇଦେ।
ଠିକ ଅଛି। ରଖିଥିଲି, ବର୍ତ୍ତମାନ ମୁଁ କହୁଛି ଦେବିନି।
ଦବୁନୁ?
ନା।
ଠିକ ଅଛି, ମୁଁ ଯାଉଛି ରାଜାଙ୍କୁ ଏ କଥା କହିଦେବି।
କୁହନ୍ତୁ।
ଆଜ୍ଞା ଜାଙ୍ଗଳିକ ଗଲା ଧୀରେ, ମିଳିଲା ରାଜସଭାରେ।
ଧନମାଳିରେ ଧନମାଳିରେ।
ରାଜସଭାକୁ ଗଲା ଜାଙ୍ଗଳିକ,
ହଁ ହଁ।
ହଁ।
କୁଳିନ୍ଦ ରାଜାଙ୍କୁ କହିଦେଲା, ତମ ଝିଅ ଅନ୍ୟାୟ କରିଛି, ମୋ ସାପଟା ରାତିକ ପାଇଁ ନେଇ ଯାଉ ଦଉନି।
ଆଚ୍ଛା ଆଚ୍ଛା। ହଁ ହଁ।
କୁଳିନ୍ଦ ରାଜା ଆସିଲେ, ପହଞ୍ଚିଲେ ଅନ୍ତପୁରେ, ଡାକିଲେ, ମା ମଲ୍ଲିକା, ସାପଟା ଫେରେଇ ଦେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଜ୍ଞା ପିତା। ଫେରେଇ ପାରିବିନି ପିତା, କ୍ଷମା କରନ୍ତୁ।
ଦବାକୁ ପଡିବ, ଜଣେ ରାଜକନ୍ୟା ତୁ, ରାଜକନ୍ୟା ଜଣେ ରାଜା ଘର ଛୁଆ ହେଇ ପରଧାନ ଲୋଷ୍ଟ୍ରବ, ପରଧନ ରଖିବା ଉଚିତ ନୁହେଁ, ଫେରେଇ ଦେ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ମୁଁ ଜାଣିଛି ପିତା, ଫେରେଇ ପାରିବିନି।
କାହିଁକି? ମଲ୍ଲିକା ହାତ ଯୋଡ଼ିଦେଲା, କହିଲା, ପିତା, ଇଏ ଯଦି ଖାଲି ସାପ ହେଇଥାନ୍ତା ମୁଁ ଆକୁ ଫେରେଇ ଦିଅନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଇଏ କିଏ?
କିଏ ସେ ଇଏ?
ଇଏ ଅହି ନୁହଁ ତ ମୋର ପରାଣ ଠାକୁର, ଗତ ନିଶିରେ ଦେଇଛି ମୋ ଯୌବନ ସାର।
ହଁ।
ମୋ ଯୌବନ ସାର, ଆହା, ମୋ ଯୌବନ ସାର,
ମୋ ଯୌବନ ସାର, ମୋ ଯୌବନ ସାର,
ମୋ ଯୌବନ ସାର,
ମୋ ଯୌବନ ସାର, ଆହା, ମୋ ଯୌବନ ସାର।
ମୋ ଯୌବନ ସାର।
ମଲ୍ଲିକା ଡାକିଲା, ପିତା, ଇଏ ଖାଲି ନାଗ ନୁହେଁ,
ହଁ ହଁ। ନା ନା।
ନା ନା।
ନାଗ ହେଇଥିଲେ ଦେଇ ଦିଅନ୍ତି, ଇଏ ହଉଛନ୍ତି ମୋର ଇହକାଳ ପରକାଳ ଦେବତା।
ଆଚ୍ଛା ଆଚ୍ଛା। ଦେବତା।
ଗତ ନିଶିରେ ମୁଁ ତାଙ୍କୁ ପତି ବୋଲିକିରି ମାନି ନେଇଛି।
ହଁ ହଁ।
ରାଜା ରାଗିଗଲେ, କୁଳିନ୍ଦ ରାଜା ରାଗରେ ଜର୍ଜରିତ ହେଇଗଲେ।
ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
କହିଲେ, ମଲ୍ଲିକା, ଠିକ ତୋ ଜୀବନ, ତୋରି ପାଇଁ ମୁଁ ମୋ ପ୍ରାଣପ୍ରିୟାକୁ ହରେଇଲି, ଏଡ଼େ କୂଳ କଳଙ୍କିନୀ ବୋଲି ମୁଁ ଜାଣିନଥିଲି।
ଆଜ୍ଞା ପିତା। କାହିଁକି? ନା ନା।
ଆରେ ତତେ ବିବାହ ପାଇଁ ମୁଁ ବହୁତ ଥର ପ୍ରସ୍ତାବ ଦେଇଛି, ତୁ ବିବାହ ପାଇଁ ମନା କରିଦେଲୁ।
ଆଚ୍ଛା ଆଚ୍ଛା। ହଁ ହଁ।